ବିଶ୍ୱ ମାତୃଭାଷା ଅବସରରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ହେଉ ପଛକେ ସେ ନିକୃଷ୍ଟ, ମୋ ମାତୃଭାଷା ମୋତେ ଶ୍ରେଷ୍ଠ। ମା, ମାତୃଭାଷା, ମାତୃଭୂମି ସମସ୍ତେ ସ୍ୱର୍ଗ ପରି ଗରୀୟସୀ ମହାନ। ଖାଲି କାଗଜପତ୍ର ଫାଇଲରେ କହିଦେଲେ ହେବନି। ଆମେ ଯେଉଁ ବିଶ୍ୱ ମାତୃଭାଷା ଦିବସ ପାଳନ କରି ଆସୁଛେ 2000 ମସିହାରୁ, ଆନ୍ତର୍ଜାତୀୟ ମାତୃଭାଷା ଦିବସର ଉଦ୍ଘାଟନୀ ହେଲା 2001ରୁ, ତା ପାଳନ କରାଗଲା, କିନ୍ତୁ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ କେତେ ହେଇଛି? ଗୋଟେ କଥା କହିବି, ସାଧାରଣତଃ ଆମେ ଯଦି କହିବା ଆମେ ଓଡ଼ିଆ, କାଳେ ଆମକୁ ଖରାପ ଲାଗିବ, କିନ୍ତୁ ଅନ୍ୟ ଭାଷାରେ ସେମାନେ ତାଙ୍କ ମାତୃଭାଷାକୁ ନେଇ କେତେ ଟେକ ରଖନ୍ତି ସେଇଟା ଆମେ କ'ଣ ଜାଣିନି? କେବେ ବି ବଙ୍ଗାଳୀଟିଏ ଅନ୍ୟ ଭାଷାକୁ ପସନ୍ଦ କରିବନି, ସେ ନିଜ ବଙ୍ଗଳା ଭାଷାରେ ହିଁ କହିବ। ତାମିଲ, ତେଲୁଗୁ, ହିନ୍ଦୀ ସମସ୍ତେ ନିଜର ଭାଷାକୁ ନେଇ ଗର୍ବ କରନ୍ତି, ନିଜ ନିଜର ମାତୃଭାଷାକୁ ଗ୍ରହଣ କରିନିଅନ୍ତି। ସ୍ୱାଭାବିକ, ନିଜର ଅନ୍ତର୍ନିହିତ ଭାବନାକୁ ପରିପ୍ରକାଶ କରିବାର ସବୁଠାରୁ ଶ୍ରେଷ୍ଠ ମାଧ୍ୟମ ହେଉଛି ମାତୃଭାଷା। ମୁଁ ମୋ ମାତୃଭାଷାରେ ଯେମିତି ମୋ ମନର ଭାବକୁ ପୁଙ୍ଖାନୁପୁଙ୍ଖ ଭାବରେ ପ୍ରକାଶ କରିପାରିବି, ଆଉ କେଉଁ ଭାଷାରେ କରିପାରିବି କି? ତଥାପି ଆମେ ନିଜକୁ ଅପମାନିତ ମନେ କରୁ, ଲଜ୍ଜିତ ମନେ କରୁ। ଆଉ ଗୋଟେ କଥା ନ କହିଲେ ଭଲ, ଆମେ ଷ୍ଟାଫ୍ ରୁମ୍ରେ ବସୁ, ଟ୍ରେନରେ ଯାଉ, ବସ୍ରେ ଯାଉ, ଯେତେବେଳେ ପଚାରି ଦିଅନ୍ତି ଆପଣ କେଉଁ ବିଷୟ ଅଧ୍ୟାପନ କରନ୍ତି, ଯଦି କହିଦେଉ ଓଡ଼ିଆ, ଆମ ପାଖରେ ବସିଥିବା ଆଉ ଜଣେ ଶିକ୍ଷକ ବା ଶିକ୍ଷୟିତ୍ରୀ ଥିବେ, ସେ ଯଦି କହିଦିଅନ୍ତି ଆମେ ଇଂରାଜୀ, ହିନ୍ଦୀ କିମ୍ବା ଅନ୍ୟ କୌଣସି ଭାଷାର ଶିକ୍ଷକ, ତାଙ୍କର ସମ୍ମାନ ଟିକେ ବଢ଼େଇ ଦେବୁ ଆମେ। ସେଇଟା ଆମ ଘର ଢିଙ୍କି କୁମ୍ଭୀର ଭଳି ନୁହେଁ ତ? ଆମ ନିଜ ଗୋଡ଼ରେ ଆମେ ନିଜେ କୁରାଢ଼ି ମାରୁନି ତ? ପରୀକ୍ଷା ଅଛି, ମାଇନର ସବଜେକ୍ଟ ଓଡ଼ିଆ, କ'ଣ ଅଛି, ସାଧାରଣ ବିଷୟ। ଏମିତିକି ସ୍କୁଲ କଲେଜର ପିଅନଟି ବି କୁହନ୍ତି ଆମେ ଓଡ଼ିଆ ପଢ଼େଇଦେବୁ, ଏଇଟା କ'ଣ ଗୋଟେ ପାଠ? ଓଡ଼ିଆ ତ କିଏ ଫେଲ୍ ହୁଅନ୍ତିନି, ସମସ୍ତେ ପାସ୍ କରନ୍ତି, ଏଇଟା କ'ଣ ଗୋଟେ ପାଠ? ଆଉ ଚାକିରି କ୍ଷେତ୍ରରେ ସରକାରଙ୍କର ଦୃଷ୍ଟି ବି ପଡ଼େନି ଓଡ଼ିଆ ଉପରେ। ଫାଇଲ ଚାଷ ଚାଲିଛି, ଭାଷଣ ଚାଲିଛି, କିନ୍ତୁ ଓଡ଼ିଆରେ ପିଜି କରିଥିବା, ଓଡ଼ିଆରେ MA କରିଥିବା, ସ୍ନାତକୋତ୍ତର କରିଥିବା ଅସଂଖ୍ୟ ଜ୍ଞାନୀ ଗୁଣୀ ଲୋକଲୋଚନର ଆଢ଼ୁଆଳରେ ରହିଯାଇଛନ୍ତି। ତାଙ୍କୁ କେହି ବି ଭାଉ ଦିଅନ୍ତିନି। ଏଇଟା ନିଛକ ସତ କଥା। ହଁ ପିଲାମାନେ, ହେଉ ପଛକେ ସେ ନିକୃଷ୍ଟ, ମୋ ମାତୃଭାଷା ମୋତେ ଶ୍ରେଷ୍ଠ। ମା, ମାତୃଭାଷା, ମାତୃଭୂମି ସମସ୍ତେ ଜନନୀ, ସମସ୍ତେ ଗରିଆନ, ସମସ୍ତେ ମହିୟସୀ। ତାଙ୍କର ଯିଏ ସେବା କରେ ନା, ତାଠୁ ବଳି ମହତ୍ ବ୍ୟକ୍ତି କେହି ନଥାନ୍ତି। ଆଶା କରୁଛି ତୁମମାନଙ୍କ ମନକୁ ନିଶ୍ଚୟ ଛୁଇଁବ। ଆଜିର ମାତୃଭାଷା ଦିବସରେ ଅନ୍ୟ ମାତୃଭାଷା ପ୍ରେମୀ ଯେପରି ତାଙ୍କ ମାତୃଭାଷାକୁ ପ୍ରାଧାନ୍ୟ ଦେଇ ମାତୃଭାଷାକୁ ବଞ୍ଚେଇ ରଖିଛନ୍ତି, ଆମେ ପୁଣି ଆମ ମାତୃଭାଷାକୁ ବଞ୍ଚାଇ ରଖି ସେଇଭଳି ପ୍ରାଧାନ୍ୟ ଦେବା ଉଚିତ। ଆଉ ଥରେ ଦୁର୍ଦିନ ନ ଆସୁ, ଭାଷା ବିଲୋପ ଆନ୍ଦୋଳନ ଭଳି ଆନ୍ଦୋଳନ ନ ହେଉ, କାରଣ ସେଇ ପୁରୋଧାମାନେ, ଭାଷା ସୁରକ୍ଷା ଆନ୍ଦୋଳନର ପୁରୋଧାମାନେ ଆଉ ନାହାନ୍ତି। ଆମେ ଆଉ ଭାଷା ସଙ୍କଟରେ ଫସି ନ ଯାଉ। ଅପ୍ରିୟ ହେଲେ ବି କଥାଟି ସତ। ନିଜର ମା ପ୍ରତି ଯେତିକି ସମ୍ମାନ, ନିଜର ମାତୃଭୂମି ପ୍ରତି ସେତିକି ସମ୍ମାନ ଦିଅ ଏବଂ ନିଜର ମାତୃଭାଷାକୁ ବି ସେତିକି ସମ୍ମାନ ଦିଅ। ଶେଷରେ ଏତିକି କହିବି, ମାତୃଭୂମି ମାତୃଭାଷାର ମମତା ଯା ହୃଦେ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନ ରହିବେ କାହିଁ? ଏଇ କଥାଟିକୁ ସମସ୍ତେ ହୃଦବୋଧ କରିବା ଉଚିତ, ସମସ୍ତେ ହାଡ଼େ ହାଡ଼େ ଅନୁଭବ କରିବା ଉଚିତ ଆଉ କାର୍ଯ୍ୟକାରୀ କରିବା ଉଚିତ। ଆମେ ତ ଅତୀତ, ତୁମେମାନେ ବର୍ତ୍ତମାନ, ଭବିଷ୍ୟତ। ସମୟ ତୁମ ଅପେକ୍ଷାରେ। ମାତୃଭାଷାର ଜୟ ହେଉ। ଓଡ଼ିଆ ସଂସ୍କୃତି, ଓଡ଼ିଆ କଳା, ଓଡ଼ିଆ ଭାଷା, ଓଡ଼ିଆର ବଡ଼ଦିଅଁ ଜଗନ୍ନାଥଙ୍କର ଆଶୀର୍ବାଦରେ ଆମର ଓଡ଼ିଆ ଓଡ଼ିଶାବାସୀଙ୍କର ଓଡ଼ିଆତ୍ୱ ବଞ୍ଚି ରହୁ। ବନ୍ଦେ ଉତ୍କଳ ଜନନୀ।